ମାଲକାନଗିରି ଜିଲ୍ଲାରେ ଗତ 3 ବର୍ଷ ଧରି ସରୁନି ଆନ୍ତଃରାଜ୍ୟ ବସ୍ ଟର୍ମିନାଲର ନିର୍ମାଣ କାର୍ଯ୍ୟ। ଫଳରେ 6 କୋଟି 13 ଲକ୍ଷ ଟଙ୍କାରେ ନିର୍ମିତ ବସ୍ ଷ୍ଟାଣ୍ଡ ଏବେ ଭୂତକୋଠି ପାଲଟିଛି। ପୁରୁଣା ବସ୍ଷ୍ଟାଣ୍ଡରେ ଜାଗା ନଥିବାରୁ ସେଠାରୁ ଯିବା ଆସିବା କରୁଥିବା ବସ୍ଗୁଡ଼ିକ ରାସ୍ତା ଉପରେ ଠିଆ ହେବା ଦ୍ୱାରା ଯାତାୟାତରେ ବାଧା ସୃଷ୍ଟି ହେଉଛି। ନିର୍ମାଣ ଲାଗି ବର୍ଷ ବର୍ଷ ଧରି ବସ୍ଷ୍ଟାଣ୍ଡରେ ବାଲି ପଥର ଗଦା ହୋଇଥିବା ବେଳେ ଅପରିଷ୍କାର ପରିବେଶ ସୃଷ୍ଟି ହୋଇଛି। ବସ୍ ଟର୍ମିନାଲରେ ଦିନବେଳେ ଗାଈଗୋରୁ ରହୁଥିବା ବେଳେ ରାତିରେ ଅସାମାଜିକ ଲୋକଙ୍କ ଆଡ୍ଡାସ୍ଥଳୀ ପାଲଟୁଛି ଜିଲ୍ଲାର ଏହି ଆନ୍ତଃରାଜ୍ୟ ବସ୍ ଷ୍ଟାଣ୍ଡ।
ମାଲକାନଗିରିରେ କେବେ ସରିବ ବସ୍ ଟର୍ମିନାଲ ନିର୍ମାଣ? ବସ୍ଷ୍ଟାଣ୍ଡ ପାଲଟିଲାଣି ଭୂତକୋଠି। ଦିନରେ ଗାଈଗୋରୁ, ରାତିରେ ଅସାମାଜିକ ଲୋକଙ୍କ ଆଡ୍ଡା। ପ୍ରତିଦିନ ରାଜଧାନୀ ଭୁବନେଶ୍ୱର ସହ ରାୟପୁର, ହାଇଦ୍ରାବାଦ ଓ ବିଜୟୱାଡ଼ାକୁ ହଜାର ହଜାର ଯାତ୍ରୀ ମାଲକାନଗିରି ଦେଇ ଯାତାୟାତ କରୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ପୁରୁଣା ବସ୍ଷ୍ଟାଣ୍ଡ ନିକଟରେ ଆନ୍ତଃରାଜ୍ୟ ବସ୍ ଟର୍ମିନାଲ ନିର୍ମାଣ ଲାଗି 2022ରେ 6 କୋଟି 13 ଲକ୍ଷ ଟଙ୍କା ବ୍ୟୟରେ ଟେଣ୍ଡର ହୋଇ 2023ରୁ କାମ ଆରମ୍ଭ ହୋଇଥିଲା। ତେବେ 3 ବର୍ଷ ହେଲା ସରୁନି ନିର୍ମାଣ। ଏହି ବସ୍ଷ୍ଟାଣ୍ଡ ଉପରେ ଓଡ଼ିଶା, ଆନ୍ଧ୍ର, ଛତିଶଗଡ଼ ଓ ତେଲେଙ୍ଗାନାର ଯାତ୍ରୀ ନିର୍ଭର କରୁଥିବା ବେଳେ ଦେଖନ୍ତୁ, ଏ ହେଉଛି ଆନ୍ତଃରାଜ୍ୟ ବସ୍ ଟର୍ମିନାଲର ଦୃଶ୍ୟ। ଶତାଧିକ ବସ୍ ରହିବାକୁ ଜାଗା ନଥିବା ବେଳେ ଏମିତି ଗେଞ୍ଜା ଗେଞ୍ଜି କରି ବସ୍ ରଖାଯାଇଛି, ଆଉ କିଛି ରାସ୍ତାରେ ଠିଆ ହୋଇ ରହୁଛି। ଷ୍ଟାଣ୍ଡରେ ଥିବା ଏକମାତ୍ର ଶୌଚାଳୟର ଅବସ୍ଥା ବି ଶୋଚନୀୟ। ଯାତ୍ରୀଙ୍କ ବସିବା ସ୍ଥାନ ଭାଙ୍ଗିରୁଜି ଯାଇଥିବା ବେଳେ ଫ୍ୟାନ୍ ଗୁଡ଼ିକ ବୁଲୁନାହିଁ। ସେହିପରି ଥଣ୍ଡା ପାନୀୟ ଜଳ ମେସିନ୍ ଅଚଳ ଥିବା ବେଳେ ଏହା ଭିତରେ ପାନ ଛେପ ଓ ବୋତଲ ପଡ଼ି ଅପରିଷ୍କାର ହୋଇଛି।
ପିଇବା ପାଣି ପାଇଁ ସେଠି ଗୋଟେ ଟ୍ୟାଙ୍କରଟା ହେଇଛି, ସେଠି ମଧ୍ୟ ଅଳିଆ ଆବର୍ଜନା ହେଇକି ଦୁନିଆ ଅସୁବିଧା। ସେଠିର ପାଣି ବି ଲୋକ ପିଉନାହାନ୍ତି, ଘୃଣା କରୁଛନ୍ତି ଦେଖିଲେ। ସିଏ ଗୋଟେ ଶୌଚାଳୟ ଅଛି, ମା ଭଉଣୀ ମାନଙ୍କର ପାଇଁ କିଛି ସୁବିଧା ନାହିଁ, ଆମର ପାଇଁ କିଛି ସୁବିଧା ହେଇପାରୁନାହିଁ ସେ ଜାଗାରେ। ଆଉ ଯଥାଶୀଘ୍ର ଯଦି ବସଷ୍ଟାଣ୍ଡ ଯଦି ହବ ବୋଲେ ଆମମାନଙ୍କର ଟିକେ ସୁବିଧା ହବ ବୋଲି ଆମେ ଭାବୁଛୁ। ଆଉ କୁହନ୍ତୁ ନାହିଁ, ଗାଈ ଗୋରୁ ତ ଶୋଉଛନ୍ତି ସେ ଜାଗାରେ, ଆଉ ଗାଈ ଗୋରୁ ଶୋଉଛନ୍ତି, ଦୁନିଆ ନାନା ଅବସ୍ଥା ହେଇଯାଉଛି ସେ ଜାଗାରେ।
ବହୁତ ଗୁଡ଼ିଏ ଅସୁବିଧା ସମ୍ମୁଖୀନ ହେଉଛି ମାଲକାନଗିରି ବସଷ୍ଟାଣ୍ଡ। କହିବାକୁ ଗଲେ ଏଠାରେ କାହାର ମଧ୍ୟ ନିଘା ନାହିଁ, କିଏ ମଧ୍ୟ ଆସିକି ଦେଖୁନାହାନ୍ତି ବସଷ୍ଟାଣ୍ଡ ଉପରେ। ଗୋଟେ ବିଲ୍ଡିଂ ବନେଇଛନ୍ତି, ସେ ବିଲ୍ଡିଂଟେ ପ୍ରାୟ 6 କୋଟିରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହେଲାଣି, ସେ ବିଲ୍ଡିଂ ଏପର୍ଯ୍ୟନ୍ତ କମ୍ପ୍ଲିଟ ହେଇପାରୁନି।
ମାଲକାନଗିରି ସୀମା ସାବେରୀ ଓ ସିଲେରୁ ନଦୀ ଉପରେ ସେତୁ ନିର୍ମାଣ ପରେ ଆନ୍ଧ୍ର, ଛତିଶଗଡ଼ ଓ ତେଲେଙ୍ଗାନାର ଅନେକ ଯାତ୍ରୀବାହୀ ବସ୍ ମାଲକାନଗିରି ଦେଇ ଯିବା ଆସିବା କରୁଛି, ଯାହାକୁ ଦୃଷ୍ଟିରେ ରଖି ବସ୍ଷ୍ଟାଣ୍ଡକୁ ଆନ୍ତଃରାଜ୍ୟ ବସ୍ ଟର୍ମିନାଲ କରିବା ଲାଗି ପୂର୍ବ ସରକାର ବିଚାର କରିଥିଲେ। ଏଠି ପ୍ରତିଦିନ 70ଟି ଘରୋଇ ବସ୍ ସହ 40ଟି ଓଏସ୍ଆରଟିସି ଓ 36ଟି ମୁଖ୍ୟମନ୍ତ୍ରୀ ବସ୍ ଚଳାଚଳ କରୁଛି। ହେଲେ 6 କୋଟି 13 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ନୂଆ ବସ୍ ଟର୍ମିନାଲ ଭୂତ କୋଠି ପାଲଟିଛି। ବାଲିପଥର ଗଦା ହୋଇ ଅପରିଷ୍କାର ପରିବେଶ ସୃଷ୍ଟି ହୋଇଛି। ଟର୍ମିନାଲ ଭିତରେ ଦିନବେଳା ଗାଈଗୋରୁ ରହୁଥିବା ବେଳେ ରାତିରେ ଅସାମାଜିକ ଲୋକଙ୍କ ଆଡ୍ଡା ସ୍ଥଳୀ ପାଲଟୁଛି। ଏଠି ଯାତ୍ରୀ ରହିବା ଲାଗି କୌଣସି ବ୍ୟବସ୍ଥା ନଥିବା ବେଳେ ଅଚଳ ବସ୍ଗୁଡ଼ିକ ମରାମତି ଲାଗି ଗ୍ୟାରେଜ ନାହିଁ। ତେଣୁ ବସ୍ ଟର୍ମିନାଲ ନିର୍ମାଣ ଲାଗି ଓଏସ୍ଆରଟିସି 66 କୋଟି 27 ଲକ୍ଷ 42,500 ଟଙ୍କା ମଞ୍ଜୁର କରିଛି। ହେଲେ ପ୍ରଶାସନ ଜାଗା ଚିହ୍ନଟ କରୁନଥିବା ବେଳେ ଓଏସ୍ଆରଟିସି ବାରମ୍ବାର ଜିଲ୍ଲାପାଳଙ୍କୁ ଚିଠି ଲେଖୁଛି। କିନ୍ତୁ ଏହା ହେଉଛି ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମର ସେହି ଅଫିସ ଚିଠି।
ଏଠି ଗାଡି ରଖିବା ପାଇଁ ଜାଗା ନାହିଁ। ଦେଖନ୍ତୁ, ଏବେ ରାସ୍ତାରେ ଦେଖୁଥିବେ, ଦି ପାଶରେ ଗାଡି ରହୁଛି। ଗୋଟିଏ ଲୋକ ହଠାତ୍ ପଶିଗଲେ ସେ ଗାଡି ଚକା ତଳେ ପଶିଲା। ଏଇ ଯୋଉ ଅବ୍ୟବସ୍ଥା ଅଛି ବସଷ୍ଟାଣ୍ଡରେ, ତାକୁ ଆମେ ପୁରା ବିରୋଧ କରୁଛୁ। ଶୀଘ୍ର ଏ 6 କୋଟି 13 ଲକ୍ଷ ଟଙ୍କାର ଯୋଉ ବଜେଟ ଆସି ତାକୁ ତୁରନ୍ତ କାର୍ଯ୍ୟ କରିକିରି ଆର ଗାଡି ରଖା ବ୍ୟବସ୍ଥା କରନ୍ତୁ, ତାହେଲେ ଆଗାମୀ ଦିନରେ ବସଷ୍ଟାଣ୍ଡର ସୁବ୍ୟବସ୍ଥା ଦେଖାଯିବ ବୋଲି ଆମେ ଆଶା କରୁଛୁ।
ମାଲକାନଗିରି ଜିଲ୍ଲାର ଆନ୍ତଃରାଜ୍ୟ ବସ୍ ଟର୍ମିନାଲ ନିର୍ମାଣ କାର୍ଯ୍ୟ ଶୀଘ୍ର ସାରିବାକୁ ଜିଲ୍ଲାବାସୀ ଦାବି କରିଛନ୍ତି। ମାଲକାନଗିରିରୁ କ୍ୟାମେରା ପର୍ସନ ସୁଶାନ୍ତ ସୁନାଙ୍କ ସହ ରଞ୍ଜିତ ସାହା, ନ୍ୟୁଜ୍ 7।